ଆଜି ବିଶ୍ୱ ଏଡ୍ସ ଦିବସ। ଏଥିପାଇଁ ବ୍ରହ୍ମପୁରର ସରକାରୀ ସେବା ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି ଏବଂ ଏହି ଅବସରରେ ବ୍ରହ୍ମପୁର ମେଡିକାଲ କଲେଜର ଛାତ୍ରଛାତ୍ରୀ, ଅରୁଣା ସଂଗଠନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ବିଶ୍ୱ ଏଡ୍ସ ଦିବସ ଏବଂ ସମାଜରେ ଏହା ବହୁତ ଭୟଙ୍କର ବ୍ୟାଧି, କିନ୍ତୁ ପୂର୍ବରୁ ସଚେତନତା ହିଁ ଏହାର ଗୋଟିଏ ମାତ୍ର ରାସ୍ତା ମଧ୍ୟ ରହିଛି। ପୂର୍ବରୁ ବ୍ରହ୍ମପୁରରେ ଆଜି ବ୍ୟାପକ ଆୟୋଜନ କରାଯାଇଛି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ, କିଭଳି ଦେଖୁଛନ୍ତି?
ନିଶ୍ଚିତ ରାଧେଶ୍ୟାମ, ଆମେ କହିପାରିବା ଯେ ଏହାର ନିରାକରଣର ମାଧ୍ୟମ ହେଲା ଯେ ସଚେତନତା। ଏଣୁ ଦୀର୍ଘ ବର୍ଷ ହେଲା ଲୋକଙ୍କୁ ସଚେତନ କରାହେଉଛି। ସଚେତନ କରିବା ଦ୍ୱାରା ଯାହା ଆମେ ଦେଖୁଛୁ ଯେ ବିଗତ 2016-17 ମସିହାର ଯଦି ଆକଳନ ଆମେ ଦେଖିବା, ତାହେଲେ ଧୀରେ ଧୀରେ କମିବାରେ ଲାଗିଛି ଆଉ ଏହା ସହିତ ସୁଧାର ମଧ୍ୟ ଆସିଛି। ତ ଏଥିପାଇଁ ଆଜିର ଦିବସରେ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ବର୍ତ୍ତମାନ ଆମେ ଦେଖୁଛୁ MKCG medical college ସମ୍ମୁଖରେ ଅଛୁ। ଏଠି ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ଆୟୋଜନ କରୁଛନ୍ତି, ଗୋଟେ ୱାକଥନର ଗୋଟେ ଆୟୋଜନ କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ତ ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଅନେକ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ଆଉ ଏହା ସହିତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସମସ୍ତେ ଏଥିରେ ଯୋଗଦାନ କରୁଛନ୍ତି। ତ ଆମେ ଯାହା ଦେଖୁଛୁ, MKCG college ତରଫରୁ ଗୋଟେ ରନ୍ ମାରାଥନର ଗୋଟେ ଆୟୋଜନ କରାଯାଇଛି। ତ ଆମେ ପଚାରିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ ପ୍ରତିବର୍ଷ ଯେଉଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯଦି ଆମେ ସମଗ୍ର ଓଡ଼ିଶାର ଯଦି ଚିତ୍ର ଆମେ ଦେଖିବା, ତାହେଲେ ସର୍ବାଧିକ ଗଞ୍ଜାମ ଜିଲ୍ଲାର ରହିଥାନ୍ତି, କାରଣ ଏମାନେ ବାହାର ରାଜ୍ୟକୁ ଯାଇଥାନ୍ତି, କାମ କରିବା ପାଇଁ ଯାଇଥାନ୍ତି, ଯାହାଫଳରେ କି ଯେଉଁ ରହିଛି କାରଣ ଯେଉଁ ରହିଛି ଯେ ସେଇ କାରଣ ଯୋଗୁଁ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଚିହ୍ନଟ ହେଉଛନ୍ତି, HIV positive ଅନେକ ଚିହ୍ନଟ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଏଇ ପ୍ରକାର ଯେଉଁ ଆପଣ ସଚେତନତା କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି ଲୋକଙ୍କୁ କହିବା ପାଇଁ ଚାହୁଁଛୁ ଯେ ଲୋକମାନେ ଜାଣନ୍ତୁ ଏଡ୍ସର ମାନେ ଆକ୍ଚୁଆଲ ରିଜନଟା କ'ଣ। ମାନେ ବିନା ରିଜନ ନ ଜାଣି ଇଏ ଏଡ୍ସ ହେଇଛି, ତାକୁ ଏଡ୍ସ ହେଇଛି, ମାନେ ଆକୁ ଆ ସହିତ ମିଶିବାନି, ତା ସହିତ ମିଶିବାନି, ସେଇଟା ମାନେ ଉପଯୁକ୍ତ ନୁହେଁ। ସେ ତାଙ୍କ ରିଜନଟା ଜାଣିବା କଥା। ଆଉ ଏମିତି ନାହିଁ ଯେ ଆମେ ଏଡ୍ସ ରୋଗୀ ସହିତ ଦୂରରେ ରହିବୁ। ସେଇଟା ସିଏ ବି ଗୋଟେ ମଣିଷ, ତ ସିଏ ବି ତାଙ୍କର ବି ରହିବାର ଅଛି, ଡିଜର୍ଭିଂ ଅଛି ସୋସାଇଟିରେ ରହିବା ପାଇଁ। ତ ଏଇ ମେସେଜଟା ଆମେ ଆୱାରନେସ୍ ଥ୍ରୁରେ ଏଡ୍ସ ଡେରେ ପ୍ରକାଶ କରିବା ପାଇଁ ଚାହୁଁଛୁ।
କ'ଣ କହିବେ ଆଜ୍ଞା?
ମାନେ ସେଇ କି ଲାଇକ୍ ଏଡ୍ସ ବି ଗୋଟେ ନର୍ମାଲ ଡିଜିଜ୍, ସେଇଟା ବି କେମିତି ସ୍ପ୍ରେଡ୍ ହୁଏ ଲୋକମାନଙ୍କ ଭିତରେ, ସେଇଟା ଆମେ ଜଣେଇବାକୁ ଚାହୁଁଛୁ। ଆଉ ତାଙ୍କ ପ୍ରତି କେମିତି କିଛି ଡିସ୍କ୍ରିମିନେସନ୍ ନ ହଉ, ଆଉ ଯେମିତି ଲୋକମାନେ ପ୍ରିଭେଣ୍ଟ କରିବେ କି ମାନେ ଏଇଟା ବହୁତ ହି କଣ୍ଟାଜିୟସ୍ ଡିଜିଜ୍, ତ ଲୋକମାନେ ଜାଣିବେ କି ଏଇଟା କେମିତି ସ୍ପ୍ରେଡ୍ ହେଉଛି ଆଉ ସେଇଟା ସେମାନେ କେମିତି ନିଜକୁ କେମିତି ରକ୍ଷା କରିବେ ସେ ଡିଜିଜ୍।
ନିଶ୍ଚିତ ଆମେ କହିପାରିବା ଯେ ଏବେ ବି ଅନେକ ସୁଧାର ଆସିଛି, କିନ୍ତୁ ତଳ ଦିନେ ଯାହା ଆମ ପାଖରେ ସୂଚନା ଅଛି ଯେ ଗାଁ ଗହଳି ଗୁଡ଼ିକରେ ଏହାକୁ ନେଇ ଗୋଟେ ଷ୍ଟିଗ୍ମା ଗୋଟେ ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରକାର ଚିତ୍ର ନାହିଁ। ଅନେକ ଚିତ୍ର ବଦଳି ଯାଇଛି, ଲୋକ ମଧ୍ୟ ସୁଧାର ହେଇସାରିଲେଣି, ଅନେକ ସୁଧାର ମଧ୍ୟ ଆସିଛି, ସଚେତନ ମଧ୍ୟ ଲୋକମାନେ ହେଇସାରିଲେଣି।
ଦେଖନ୍ତୁ, HIV ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍। ତାକୁ ସମସ୍ତେ ଯଦି ସଚେତନ ହେବା, ଆମେ ତାକୁ ପ୍ରତିରୋଧ କରିପାରିବା। କିନ୍ତୁ ଥରେ HIV ସଂକ୍ରମଣ ହେଲା ପରେ ତାର ଜୀବନଟା ତ ଦୁର୍ବିସହ ହେଇଯାଏ, ତା ସାଙ୍ଗେ ସାଙ୍ଗେ ତା ପରିବାର ଠାରୁ ଆରମ୍ଭ କରିକି ତା ସାହି ପଡ଼ିଶାରେ, ଗାଁରେ ବା କମ୍ୟୁନିଟି ତାକୁ ସବୁ ବାସନ୍ଦ କରାଯାଏ, ଯେଉଁଟାକି ସାଂଘାତିକ ରୂପ ନେଇଛି। ଇଭେନ୍ ଗଞ୍ଜାମ ଜିଲ୍ଲାରେ ତାର ଚିତ୍ର ବହୁତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ଲୋକମାନେ କେବଳ ବିଦେଶ ଯାଆନ୍ତି, ସୁରାଟ ଯାଆନ୍ତି ବା ଅନ୍ୟାନ୍ୟ ଦେଶକୁ ଶ୍ରମଜୀବୀ ପାଇଁ ଯାଆନ୍ତି, ସେଠୁ ରୋଗ ନେଇକି ଆସନ୍ତି, ଏକଥା ସମ୍ପୂର୍ଣ୍ଣ ମାତ୍ରାରେ
ଯୋଉ ଅସଂଯତ ଯୌନ ସମ୍ପର୍କରେ ସ୍ଥାପନ ରଖିଲେ ଏ ପ୍ରକାର ଡିଜିଜ୍ ହେଉଛି।
ମୂଳ କାରଣ ହେଉଛି ଯେଉଁ ଅବସ୍ଥାରେ ବା ଯେଉଁ ସମୟରେ ସେମାନଙ୍କର ଯୌନକ୍ରିୟା କରନ୍ତି ବା ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଆସିଥାଏ, ସେ ସମୟଟା, ସେ ସମୟ ପୂର୍ବରୁ ବା ସେ ସମୟରେ ସେମାନଙ୍କୁ ସଠିକ୍ ସଚେତନତା କରିବାର ଆବଶ୍ୟକତା ରହିଛି। ଏଣୁ ଗଞ୍ଜାମ ଜିଲ୍ଲା ଯେହେତୁ ସାରା ଭାରତର ଅଷ୍ଟମ ସ୍ଥାନରେ ରହିଛି, ଅଷ୍ଟମ ଜିଲ୍ଲାରେ, ଆଉ ଓଡ଼ିଶାର ସର୍ବାଧିକ ଏଡ୍ସ ରୋଗୀ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, 16,000 ରୋଗୀ ଅଛନ୍ତି। 16,000 ରୋଗୀ ମାନେ ଆମର ଧରନ୍ତୁ 503 ପଞ୍ଚାୟତ, ମାନେ ହାରାହାରି 30ଟା ରୋଗୀ ପଡ଼ିଲେ ଗୋଟେ ପ୍ରତି ପଞ୍ଚାୟତରେ।
ତ ଏଥିପାଇଁ ଗୋଟେ ସମୟ ଆସିଛି ଯେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ଆପଣ ଯାହା କହୁଛନ୍ତି। ତ ଏଥିପାଇଁ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ବହୁତ କିଛି ବ୍ୟବସ୍ଥା କରାହେଇଛି, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ଯଦି CD4 machine କଥା ଦେଖିବା, ତାହେଲେ ବ୍ରହ୍ମପୁର ସହର ଅଛି, ART କେନ୍ଦ୍ର ଯଦି ଦେଖିବା ବ୍ରହ୍ମପୁର ସହର ଅଛି, ଭଞ୍ଜନଗରରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆଜ୍ଞା?
ହ୍ୟାଲୋ, ହଁ, ଏଡ୍ସ ସଚେତନତା ଲାଗି ଆମେ ବହୁତ ଲୋକଙ୍କୁ ବୁଝିବାକୁ ଯାଉ ଚେଷ୍ଟା କରୁଛୁ, କିନ୍ତୁ ଏଡ୍ସ ଲୋକ ରୋଗୀ ଯେ ରୋଗଟା ହୁଏତ ସମସ୍ତଙ୍କୁ ଭୟଭୀତ କରାଉଛି, କିନ୍ତୁ ରୋଗୀମାନେ ସଚେତନ ହେଲେ ଏ ଏଡ୍ସ ରୋଗକୁ କଣ୍ଟ୍ରୋଲ କରିହେବ। ତା ଲାଗି ଆମ ସରକାର ART centre ଖୋଲିଛନ୍ତି, ଯେଉଁଟାକି ART centre ପଞ୍ଜୀକୃତ ହେଲା ପରେ ART medicine ଖାଇ ବହୁତ ଲୋକ ବହୁତ ଭଲରେ ଅଛନ୍ତି, ତାଙ୍କୁ ସୁସ୍ଥ ଅଛନ୍ତି।
ସେମାନେ ମାନେ ଗୋଟେ ନୂଆ ଜୀବନ ଫେରି ପାଇଛନ୍ତି ବୋଲି ମଧ୍ୟ ଆମେ କହିପାରିବା।
ଏ ଯେଉଁ ଏଡ୍ସ ରୋଗ ସମସ୍ତେ ଆମେ ଏଡ୍ସ ରୋଗ ଭଲ ହେଇଯାଉ, ଭଲ ହେଇଯାଉ ଲୋକଙ୍କୁ ସଚେତନ କରୁଛେ। ଏଇଟା ଗୋଟେ ଚରିତ୍ରଗତ ନିଷ୍ଠା। ସବୁ ଯାଉ ଚରିତ୍ର ଥାଉ, ଚରିତ୍ର ଗଲେ ନ ମିଳେ ଆଉ। ଏଣୁ ଚରିତ୍ରର ଅଧୋଗତି ଘଟିଛି କ୍ଷଣିକ ସୁଖ ପାଇଁ। ଆଜିକାଲି ଯୁବକମାନେ କହନ୍ତୁ, ବୃଦ୍ଧମାନେ
ପ୍ରଭାବ ପଡୁଛି, ତାର ଗୋଟେ ପ୍ରଭାବ ପଡୁଛି। କ'ଣ କହିବେ ଆଜ୍ଞା? ଏ ଯୋଉ ସୁନ୍ଦର ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଲୋକଙ୍କୁ ବିଶେଷ କରି ସଚେତନ କରେ, ଏମିତି ଯଦି ଆମେ ଦେଖିବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅନେକ ତ ସଚେତନତା କାର୍ଯ୍ୟକ୍ରମ କରାହେଉଛି ଆଜିର ଦିବସରେ, ତ ବର୍ଷ ତମାମ ମଧ୍ୟ କରାହେଉଛି ବିଭିନ୍ନ କାର୍ଯ୍ୟକ୍ରମ ମାନ। ତ ଆଜିର ଦିନରେ ଯୋଉ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ସବୁ year 1st December is celebrated as is observed as AIDS Day. So वही उनको दिखाने के लिए कि जो एड्स पेशेंट्स हैं, they are not different from any other patients. AIDS is a disease and उसका क्योर नहीं है, but still we have to prevent it. So वही अवेयरनेस प्रोग्राम्स हम लोग अवेयरनेस के लिए ये रैली
ଏଡ୍ସ ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍, ଯାହାର କିଛି କ୍योर ନାହିଁ। ହେଲେ ବି ଆମେ ଦେଖୁଛୁ କି ସବୁ ବର୍ଷ ବହୁତ ଜଣ ଏଡ୍ସରୁ ମରୁଛନ୍ତି। ସୋ ସେଇଟାକୁ ରୋକିବା ଲାଗି ଆଉ ଯେଉଁ ପେସେଣ୍ଟସ୍ ମାନଙ୍କୁ ଆମେ ଷ୍ଟିଗମାଟାଇଜ୍ କରୁଛୁ କି ଏଡ୍ସ ମାନେ ଆମେ ତମ ସହିତ ଖାଇପାରିବୁନି, ହଗ୍ କରିପାରିବୁନି, ତା ବିଷୟରେ ଆୱେରନେସ୍ କରିବା ଲାଗି ଏଇ ପ୍ରୋଗ୍ରାମ ଆମେ ଆଜି ଆରେଞ୍ଜ କରିଛୁ।
ତ ନିଶ୍ଚିତ ଭାବରେ କହିବେ ଆଜ୍ଞା, କ'ଣ କହିବେ? ଯୋଉ ବର୍ଷ ତମାମ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି, ଏଥିପାଇଁ କହିପାରିବା ଯେ ଅନେକ ଲୋକ ସଚେତନ ମଧ୍ୟ ହେଲେଣି। ତଥାପି ଆଉ କିଛି ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି କି?
ନା, ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଅଧିକ ଏଡ୍ସ ରୋଗୀ ଆପଣ କହୁଛନ୍ତି, କାରଣ ଆମର ଯେଉଁ ଦାଦନ ଖଟିଆ ଯାଉଛନ୍ତି ସୁରଟ ଫୁରଟ ବମ୍ବାଇ ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ବେଶୀ ରୋଗାକ୍ରାନ୍ତ ହେଇକି ଏଠିକି ଆସୁଛନ୍ତି। ଆମର ପ୍ରଶାସନ ବହୁତ ପଦକ୍ଷେପ ନେଉଛି, ସରକାର ନେଉଛି, କିନ୍ତୁ ଆହୁରି ଅଧିକ ସଚେତନ ହେବା ଆବଶ୍ୟକ ବୋଲି ମୁଁ ଭାବୁଛି।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଡ୍ସର ଗୋଟେ ମାରାତ୍ମକ ରୋଗ, ଆଉ ବାକି ଗଞ୍ଜାମ ଜିଲ୍ଲାରେ ସେ ବହୁତ ପ୍ରିଭାଲେନ୍ସ ତାର ଅଛି। ତ ଲୋକଙ୍କ ଭିତରେ ଫାଷ୍ଟ ସଚେତନ କରିବାର ଅଛି ଯେ ଏଡ୍ସ ରୋଗଟାକୁ ମାନେ ଆମେ ଚାହିଁଲେ କ୍ୟୁର୍ କରିପାରିବା। ତେଣୁକରି ଆମର ଇନିସିଏଟିଭ୍ ଏଇଟା ଅଛି ଯେ ଲୋକଙ୍କ ଭିତରେ ଟିକେ ମାନେ ଗଞ୍ଜାମ ଜିଲ୍ଲାରେ ଯେତିକି ଲୋକ ଅଛନ୍ତି ସେମାନଙ୍କ ଭିତରେ ଟିକେ ମାନେ ଆଟଲିଷ୍ଟ
ଆମ ଉପରେ ନିର୍ଭର କରୁଛି ଯେ ଆମେ କେମିତି ସଚେତନ ହେଇପାରିବା, ଆମେ କେମିତି ତାକୁ ନିୟନ୍ତ୍ରଣ କରିପାରିବା। ତ ଦେଖୁଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି, ଆଉ କିଛି ସମୟ ପରେ ଗୋଟେ ୱାକଥନରେ ମଧ୍ୟ ଏମାନେ ବାହାରିବେ ସଚେତନତା ସୃଷ୍ଟି କରିବା ପାଇଁ।
ତେବେ ବର୍ତ୍ତମାନ ଆମେ ଦେଖିପାରୁଛୁ ସିଧାସଳଖ ବର୍ତ୍ତମାନ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି ଏବଂ ବ୍ରହ୍ମପୁରରେ ବ୍ୟାପକ ଭାବେ ଆୟୋଜନ ମଧ୍ୟ କରାଯାଇଛି।
ଏଡ୍ସ ରୋଗ ବା HIV ଯାହା ଆମେ କହୁଛେ, ଏହାକୁ ଲୁଚେଇ ନ ରଖି
ଏ ସମ୍ପର୍କରେ ମଧ୍ୟ ଚିତ୍ର ଉପସ୍ଥାପନା କରିଥିଲେ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ। ତେବେ ଏଡ୍ସର ସଚେତନତା ପ୍ରତି ମଧ୍ୟ ଆବଶ୍ୟକତା ରହିଛି। ଚଳିତ ବର୍ଷର ମଧ୍ୟ ଥିମ୍ ରହିଛି କମ୍ୟୁନିଟି ମେକ୍ ଦ ଡିଫରେନ୍ସେସ୍। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।